କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଜିରିଡାମାଳି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମାରୁତି ଇକୋ ଭ୍ୟାନକୁ ପିଟିଲା ଦ୍ରୁତଗାମୀ ଟ୍ରକ୍, ଜଣେ ମୃତ, 2 ଗୁରୁତର। ତେବେ କଙ୍କଡ଼ାହାଡ଼ ବ୍ଲକ କଲଦା ଗାଁରୁ ଏକ ମାରୁତି ଇକୋ କାର୍ ଯୋଗେ ନିରଞ୍ଜନ ପ୍ରଧାନ ଏବଂ ତାଙ୍କ ସମ୍ପର୍କୀୟମାନେ ଭୁବନେଶ୍ୱର ସ୍ଥିତ ମେଡିକାଲକୁ ଯାଉଥିବା ବେଳେ ଜିରିଡାମାଳି ବାଇପାସ୍ ନିକଟରେ ଯାଜପୁର ପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ମାରୁତି ଗାଡ଼ିକୁ ଧକ୍କା ଦେଇଥିଲା। ଫଳରେ ମାରୁତି ଭ୍ୟାନରେ ଥିବା 5 ଜଣ ଗୁରୁତର ହୋଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ନିଜ ଦେହ ଦେଖାଇବା ପାଇଁ ଭୁବନେଶ୍ୱର ଯାଉଥିବା ନିରଞ୍ଜନ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଗୁରୁତରଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଜିରିଡାମାଳି ବାଇପାସ୍ ନିକଟରେ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କିମ୍ବା ପୋଲିସ ପ୍ରଶାସନ ତରଫରୁ କୌଣସି ପ୍ରତିକାର କରାଯାଉନଥିବାରୁ ସ୍ଥାନୀୟ ଲୋକେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଏହା ସହିତ ତୁରନ୍ତ ଦୁର୍ଘଟଣା ପ୍ରବଣ ସ୍ଥାନରେ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି ହୋଇଛି।
ମୋ ନାଁ ଭୋଲାଦେବ ମହାନ୍ତ। ଆମେ କେରଦୁଳି ପଞ୍ଚାୟତ କଲଦା ଆସୁଥିଲୁ, ଭୁବନେଶ୍ୱର ମେଡ଼ିକାଲକୁ ପେସେଣ୍ଟ ନେଇକି ଯାଉଥିଲୁ। ଯିବା ସମୟରେ ଜିରିଡାମାଳି ବାଇପାସଟି ପାସ୍ କରିବା ସମୟରେ ଗୋଟେ ଦ୍ରୁତଗାମୀ ଟ୍ରକ୍ ଆସି ପଛପଟୁ ବାଡ଼େଇ ଦେଲା, ଯାହାଫଳରେ କି ଇନଜୁର୍ଡ଼ ହେଇଯାଇଛନ୍ତି ଏବଂ ଜଣେ ଡେଥ୍ କରିଯାଇଛନ୍ତି।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଦେଖନ୍ତୁ, ଆମ ଏଇ ଅଞ୍ଚଳରେ ଆକ୍ସିଡେଣ୍ଟ ଗୋଟେ ନୀତିଦିନିଆ ଘଟଣା ଘଟିଗଲାଣି। ବହୁତ ଧନ ଜୀବନ ଏଠି ଯାଉଛି। ଆଜି ଦେଖନ୍ତୁ, ଆଜି ଏକ ଭୟଙ୍କର ଦୁର୍ଘଟଣା ଘଟିଛି, ଯାହାଫଳରେ କି ଏଠି 2 ଜଣ ଗୁରୁତର ଏବଂ ଆଉ 2 ଜଣ ଆହତ ମଧ୍ୟ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଯାଇଛି। ତେଣୁ ବେପରୁଆ ଗାଡ଼ି ଚାଳନା ଲାଗି ଏସବୁ ହେଉଛି। ଆଉ ସମସ୍ତେ ପ୍ରଶାସନ ମଧ୍ୟ ମଝିରେ ମଝିରେ ତାର ପେଟ୍ରୋଲିଂ ଟିକେ ଅଧିକ କଡ଼ାକଡ଼ି କରିବା କଥା ଆମେ ଯାହା ଲକ୍ଷ୍ୟ କରୁଛୁ। ତେଣୁ ଆକ୍ସିଡେଣ୍ଟକୁ କିପରି ରୋକାଯାଇପାରିବ, ସମସ୍ତେ ଟିକେ ସଚେତନ ହେବା ଦରକାର ଏବଂ ସମସ୍ତଙ୍କ ସଚେତନତା ହିଁ ଆକ୍ସିଡେଣ୍ଟକୁ ଆମକୁ ରୋକେ। ମଦ୍ୟପାନ ନ କରି ଗାଡ଼ି ଚଲାଇବା କଥା ଏବଂ ଆମର ବିଭିନ୍ନ ଯାହା ନୀତି ନିୟମ ଭିତରେ ରହିକିରି ଆମେ ଏସବୁ ପାଳନ କରିବା କଥା, ଯାହାଫଳରେ କି ଆକ୍ସିଡେଣ୍ଟକୁ ରୋକାଯାଇପାରିବ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।